ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my blog ନୁହଁ, ଭିଡ଼ିଓ। କାହିଁକିନା ଆକ୍ଚୁଆଲି ବର୍ତ୍ତମାନ ପାଇଁ 3 ଦିନ ହେଲା ପୁରା ହାଲାତ ଖରାପ, ପୁରା ଥଣ୍ଡା ଫଣ୍ଡା ହେଇକି ମାନେ ଉଠି ପାରୁନଥିଲି ବେଡ଼୍ରୁ, ସେଥିପାଇଁ ଭିଡ଼ିଓ ହିଁ ବନଉନଥିଲି। ତ ବହୁତ ଜୋରେ ଥଣ୍ଡା ଆଉ ଜ୍ୱର। ଜ୍ୱର ହେଲେ ଆକ୍ଚୁଆଲି ଏତେ କଷ୍ଟ ଜାଣିନଥିଲି, କାହିଁକିନା ମୋତେ କେବେ ହୁଏନି ଜ୍ୱର। ତ ଫାର୍ଷ୍ଟ ଟାଇମ୍ ମାନେ ସିରିୟସ୍ ହେଇଗଲା। ତ ସେଥିପାଇଁ ମାନେ ମୁଣ୍ଡ ଫୁଣ୍ଡ, ତଣ୍ଟି ଫଣ୍ଟି, ଆପଣମାନଙ୍କୁ କେମିତି ଭଏସ୍ ଆସୁଥିବ ବି ମୁଁ ଜାଣିନି। ତ ବର୍ତ୍ତମାନ ପାଇଁ ସେ ଜମା ଛାଡ଼ୁନି, ଯେତେ ମେଡ଼ିସିନ ଖାଇଲେ ବି ଛାଡ଼ୁନି। ଆକ୍ଚୁଆଲି ସେ କ'ଣ ହେଇଛି ମୁଁ ବି ଜାଣିପାରୁନି। ତ ବହୁତ ଜୋର ମାନେ କିଛି ବି କରିବାକୁ ଇଚ୍ଛା ହେଉନି, ବାସ୍ ଖାଲି ଶୋଉଛି। ତ ଆଜି ଆସିଲେ ଭିଡ଼ିଓ ବି ଛଡ଼ା ହେଇନଥିଲା, ମଝିରେ ଗୋଟେ ଦିନ ଗ୍ୟାପ୍ ଥିଲା। ଆଉ ତ କାଲି ଗୋଟେ ଭିଡ଼ିଓଟା ଆକ୍ଚୁଆଲି ଛାଡ଼ିଥିଲି, ସେଇଟା କିନ୍ତୁ ଅଲଗା ଦିନର, କାହିଁକିନା ସେଇ ଦିନଠୁ ମୋତେ ଜ୍ୱର ହେଇଥିଲା। 3 ଦିନ ହେଲା ମାନେ ମୁଁ ଉଠି ପାରୁନଥିଲି ବେଡ଼୍ରୁ। ତ ବର୍ତ୍ତମାନ ପାଇଁ ଆଜି ଫାଇନାଲି ମୁଁ କହିଲି ନାହିଁ, ଭିଡ଼ିଓଟା ମାନେ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ, ଭଲ ଭଲ କଣ୍ଟେଣ୍ଟ ବି ଛାଡ଼ି ପାରୁନି। ତ ସେଥିପାଇଁ ଆସିକି ଟିକେ ଭିଡ଼ିଓ କରୁଛି। ଖରାରେ ବି ଠିଆ ହେଇକି ଭିଡ଼ିଓ କରୁଛି ଛାତ ଉପରେ, କାହିଁକିନା ବହୁତ ଜୋରେ ଖରା ହେଉଛି। ଖରା ଏତେ ଜୋର ହେଉଛି, ଦେହରୁ ପୁରା ଝାଳ ବୋହି ସାରିଲାଣି। ଶୁଭ ଖାଲି ଡାକୁଛି ଘରକୁ ପଳେଇ ଆସେ। ତ ଶୁଭକୁ ବି ନେଇକି ପଳେଇ ଆସିଛି, କାହିଁକିନା ଶୁଭ ବି କହିଲା ଯିବ ଛାତକୁ ମୋ ସହ ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁ ଷ୍ଟାଣ୍ଡଟା ଆଣିଛି, ସେଇଟାକୁ ଦେଖିଲା ପରେ ଶୁଭ ମାନେ ଯୁଆଡ଼େ ଡାକିଲେ ସିଆଡ଼େ ପଳେଇ ଆସୁଛି। ତ ଏମିତି କଥା। ଆକ୍ଚୁଆଲି ଥଣ୍ଡା ଭଲ ହେଇନି, କେବେ ଭଲ ହେବ ବି ଜାଣିନି। ତ ମେଡ଼ିସିନ ଖାଉଛି, ଦେଖିବା ଭଲ ହେଲେ ବୁଲିବାକୁ ଯିବା, ତାପରେ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ପାଇଁ ଛାତ ଉପରେ। ଆଉ ମେନ୍ କଥା ହେଲା 2 ଦିନ ହେଲା ଗାଧେଇନି, କାହିଁକିନା ଏତେ ଜୋରେ ଥଣ୍ଡା, ଗାଧେଇବି କେମିତି ଆପଣମାନେ କୁହନ୍ତୁ। ବର୍ତ୍ତମାନ ଗାଧେଇନି 2 ଦିନ ହେଲା ବି, ଖାଲି ଘୋଳି ଗାଲି ହେଇକି ଖାଲି ମାନେ ଶୋଉଛି ଆଉ ପବଜି ଖେଳୁଛି। ଆଉ ଦେହ ତ ଖରାପ, କ'ଣ କରିବା। ତ ବର୍ତ୍ତମାନ ପାଇଁ ଶୁଭର ମୋର ଅଛୁ ଛାତ ଉପରେ, ଦେଖିପାରୁଥିବେ। ଆଉ ଭିଡ଼ିଓରେ ବି ଏମିତି ଭ୍ୟୁ ବି ଆସୁନି, ମାନେ 100, 150। ଆଗରୁ ମାନେ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ମାନେ 4-5 ଘଣ୍ଟାରେ ବି ମୋର ଆସୁଥିଲା 400, 500। ତାପରେ ବେଶୀ ଟାଇମ୍ ହେଲେ ଦିନଟାରେ ଆସୁଥିଲା ଭାରି 1000 ଆସୁଥିଲା ଭାରି, 500 ଆସୁଥିଲା, 700 ଆସୁଥିଲା। ତ ଗୋଟେ ମୋଟିଭେଟ୍ ହେଉଥିଲି, ନାଇଁ ନାଇଁ ଭିଡ଼ିଓ କରିବି, ସଦାବେଳେ କରିବି। ତ କଣ୍ଟିନ୍ୟୁସଲି ମୁଁ ବର୍ତ୍ତମାନ ପାଇଁ 8 ମାସ ହେଲା ରେଗୁଲାର କଣ୍ଟେଣ୍ଟ ଡାଲୁଛି। ତ ଗୋଟେ ଗୋଟେ କଣ୍ଟେଣ୍ଟ ମାନେ ଆକ୍ଚୁଆଲି ମୋତେ ହିଁ ସାଟିସ୍ଫାଏ ଲାଗୁନି, ତ ତାପରେ ବି ଛାଡ଼ିବାକୁ ପଡ଼ୁଛି, କାହିଁକିନା ଡେଲି ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ଏବେ ମାନେ ମୋ ଆଇଡ଼ି ମାସେ ହେଲା ଆକ୍ଚୁଆଲି କ'ଣ ହେଇଛି ମୁଁ ଜାଣିନି, 100, ବେଶୀ ହେଲେ 150, ମାନେ 100, 150, 200, 250, 300 ଆଉ ମାସେ ହେଲା ଜମାରୁ ଛୁଉଁନି। କ'ଣ ପାଇଁ ବି ମୁଁ ଜାଣିପାରୁନି। ଲୋକ ଦେଖୁନାହାନ୍ତି କି ଭିଡ଼ିଓଟା କାହା ପାଖକୁ ରେକମେଣ୍ଡ ହେଉନି, ମୁଁ ବି ଜାଣିପାରୁନି। ତାପରେ ବି କୋସିସ ତ ହମ୍ ନେଇ ଛୋଡ଼େଙ୍ଗେ। ମାନେ ଯଦି 10ଟା ବି ଭ୍ୟୁ ଆସିବ, ତାପରେ ବି ମୁଁ ଭିଡ଼ିଓ ବନେଇବି, କାହିଁକିନା ଏଇଟା ମାନେ ମୁଁ ଭାବି ନେଇଛି, ମାନେ ସକ୍ସେସ୍ ମିଳୁ କି ନ ମିଳୁ, କିନ୍ତୁ ଆମେ ଆମ କାମ କରିବା। ତ ସେଥିପାଇଁ ଭ୍ୟୁ 50 ଜଣ ଦେଖୁଛନ୍ତି ନା, ସେତିକି ମୋ ପାଇଁ ମୂଲ୍ୟବାନ, କାହିଁକିନା 50 ଜଣ ହିଁ ଦେଖୁଛନ୍ତି ତ ମୋ ଲାଇଫଷ୍ଟାଇଲ୍, ଏଇଟା ମୋତେ ଖୁସି ଲାଗୁଛି। ତ ଶୁଭ ଏପଟେ ମାନେ ଖରାରେ ପୁରା ସିଝିଗଲାଣି। ଶୁଭକୁ ଦେଖିପାରୁଥିବେ, ଶୁଭ ଖରା ହେଉଛି। ଶୁଭ ଭଙ୍ଗା ହାତ ନେଇକି ଆସିଛି। ଏମିତି କଥା। ତ ଶୁଭ ଡାକିଲାଣି ଆକ୍ଚୁଆଲି ବାହାରକୁ। ତୁ ଆଗେ କହିଦେ ଆମ ଦର୍ଶକମାନଙ୍କୁ ହାଲୋ ଭାଇ ଭଉଣୀ ମାନେ, ତାପରେ ଯିବା। କହିଦେ ହାଲୋ ଭାଇ ଭଉଣୀ ମାନେ, ପଳେଇବା। କହିବୁନି?
ଦୁଆରେ କହିବି, କୋଣାରେ କହିବି।
ସେ କହୁଛି ଦୁଆରେ କହିବି। ମାନେ ଖରା ଆକ୍ଚୁଆଲି ବହୁତ ଜୋରେ ଆଜି ହେଉଛି, କିନ୍ତୁ ଥଣ୍ଡା ମୋତେ ହେଇଛି ଯେହେତୁ, ସେଥିପାଇଁ ମୋତେ ଭଲ ଲାଗୁଛି ଖରାରେ ଆକ୍ଚୁଆଲି ଠିଆ ହେବାକୁ। ଝାଳଟା ବୋହିଲେ ଆକ୍ଚୁଆଲି ଭଲ ନା ନାଇଁ, ଥଣ୍ଡାଟା ଜଲ୍ଦି ଛାଡ଼ିଯିବ। ମେଡ଼ିସିନ ତ କାମ କରୁନି। ତ ସେମିତି କଥା। ଆକ୍ଚୁଆଲି ଦେହ ଖରାପ ବୋଲି ଭିଡ଼ିଓ କରୁନଥିଲି। ତ ଯଦି ଏ ଭିଡ଼ିଓରେ ଟିକିଏ ରେସ୍ପନ୍ସ ଟିକିଏ ବି ଭଲ ଆସିଲା, ତାହେଲେ ଭିଡ଼ିଓ କରିବା, ଆଉ ନ ଆସିଲେ ବି କରିବା ଭିଡ଼ିଓ। କିନ୍ତୁ ଏବେ ଟିକେ ଭଲ ଭଲ କଣ୍ଟେଣ୍ଟ ଟିକେ ଢାଳିବାକୁ କୋସିସ କରିବା। ବର୍ତ୍ତମାନ ଘରେ ରହୁଛି ବୋଲି କୁଆଡ଼େ ବି ଯାଇପାରୁନି। ତ ସାଙ୍ଗ ଫାଙ୍ଗ ବି ମୋର କେହି ଆସିନାହାନ୍ତି, ତ ଆଉ କିଛି ଦିନ ଭିତରେ ଆସିବେ ହେରି। ତାପରେ ଅଲଗା ଅଲଗା କଣ୍ଟେଣ୍ଟ ବି ଆସିବ, ସବୁ ଦିମାଗରେ ଫିଟ୍ କରିଦେଇଛି, କାହିଁକିନା ଏଥିରୁ ମୋତେ କିଛି ମାନେ ସକ୍ସେସ୍ର ବର୍ତ୍ତମାନ ପାଇଁ ଟିକେ ଟିକେ କମୁଛି, ମିଳୁନି। ତ କିଛି ଅଲଗା ଅଲଗା ଡିଫରେଣ୍ଟ କଣ୍ଟେଣ୍ଟ ଢାଳିବା। ତ ଆଶା କରୁଛି ଆପଣମାନଙ୍କୁ ଆଗକୁ ମନୋରଞ୍ଜନ କରିପାରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆଗକୁ ଦେଖିପାରିବେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ବର୍ତ୍ତମାନ ଶୁଭ ମୋତେ ଖାଲି ମାରୁଛି। ତୁ କାହିଁ ମୋତେ ମାରୁଛୁ କହିଲୁ? ଆଇ ଭଙ୍ଗା ହାତ ଧରିକି ଗୋଟେ। ବର୍ତ୍ତମାନ ପାଇଁ ଏତିକି ହେଲା ଭିଡ଼ିଓ। ବର୍ତ୍ତମାନ ପାଇଁ ଦେହ ଖରାପ ମୋର, ତ ଯେମିତି ବି ଟିକେ ଭଲ ଲାଗିଲା ପରେ ପୁଣି ଥରେ ଭିଡ଼ିଓ ହେବ। ତ ଆପଣମାନଙ୍କୁ ମୋ ଭଏସ୍ରୁ ହିଁ ଜଣାପଡ଼ୁଥିବ, ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି ଜୋରେ, ଆଉ ମୁଣ୍ଡ ଜୋରସେ ବିନ୍ଧୁଛି, ଆଉ କ'ଣ କ'ଣ ବାହାରୁଛି ସେଇଟା ତ ଆପଣମାନେ ଇମାଜିନ୍ କରିପାରୁଥିବେ। ତ ବର୍ତ୍ତମାନ ପାଇଁ ଯାଉଛି ହେରି, ପୁଣି ଥରେ ଘୋଳି ଗାଳି ହେଇକି ଶୋଇପଡ଼ିବା, କାହିଁକିନା ଏ ଭିଡ଼ିଓରେ ଆକ୍ଚୁଆଲି କିଛି ନାହିଁ, କାହିଁକିନା ମୋତେ ଏଥିରେ ବେଶୀ ଏଡ଼ିଟିଂ କରିବାକୁ ପଡ଼ିବନି, କାହିଁକିନା ମୁଁ ଏମିତି ଆପଣମାନଙ୍କୁ ଜଣାଇ ଦେଉଛି। ତ ଯେଉଁ 100 ଜଣ ବି ମୋ ଭିଡ଼ିଓ ତ ଦେଖୁଛନ୍ତି, ସିଏ ହେଲେ ମୋ ରିଏଲ୍ ଭିଉଅର୍ସ। ତ ସେମାନଙ୍କ ପାଇଁ ମୋ ଲାଇଫ୍ର କିଛି ଅପଡ଼େଟ୍। ତ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ।
କଣ୍ଟିନ୍ୟୁ ରୁହନ୍ତୁ। ସରି କହିଲି, କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ଭିଡ଼ିଓ ଆକ୍ଚୁଆଲି ଏଇଠି ଏଣ୍ଡ କରିଦେବା। ବର୍ତ୍ତମାନ ପାଇଁ ଦେହରୁ ପୁରା ଝାଳ ବୋହି ସାରିଲାଣି। ବର୍ତ୍ତମାନ ପାଇଁ ଯାଉଛି, ଥଣ୍ଡା ପୁଣି ମାଡ଼ି ଆସିଲାଣି, ଗଲେ ଟିକେ ପୁଣି ଥରେ ଶୋଇପଡ଼ିବା। ତ ଶୋଇପଡ଼ିବା କ'ଣ, ଏଇ ଭିଡ଼ିଓକୁ ଟିକେ ନର୍ମାଲ୍ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବା ମୋର କାମ। ତ ବର୍ତ୍ତମାନ ପାଇଁ ଯାଉଛି, ଏଟାକୁ ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଟିକେ ସପୋର୍ଟ କଲେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆମେ କରିବୁ। ଆଉ ଶୁଭ ଏଠି ଦେଖିପାରୁଥିବେ, ଖରାରେ ସେତିକଳୁ ଠିଆ ହେଇଛି। କ'ଣ ଶୁଭ, ତୋ ମନରେ ଅଛି? ଟିକେ ହାଲୋ ଭାଇ ଭଉଣୀମାନେ କହିଦେଲୁ। ଶୁଭ, କହିଦେଲୁ, ଟିକେ କହିଦିଅ, ତାପରେ ଯିବା। ଶୁଭ ଆକ୍ଚୁଆଲି ମନ ଦୁଃଖ ହେଇଗଲାଣି ଖରାରେ। ତ ଗାଇସ୍, ବର୍ତ୍ତମାନ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା, କିଛି ବ୍ଲଗ୍ ସହ ଦେଖାହେବା। ଆଉ ତ ଟାଟା ଶୁଭ, ଟାଟା କରିଦେଇ ପଳା।